ଏବଂ ଆମ୍ଭେମାନେ ଯିହୁଦା ପତ୍ରର 5 ପଦ ପର୍ଯ୍ୟନ୍ତ ମଧ୍ୟ ଅଧ୍ୟୟନ ସମାପ୍ତ କରିଅଛୁ। 6 ପଦର ଅଧ୍ୟୟନ ଗତ ଅଧ୍ୟୟନରେ ଆମେମାନେ କିଛି ବିଷୟ ଧ୍ୟାନ କରିଥିଲୁ। ଆଜି ପୁନର୍ବାର 6 ପଦକୁ ଧ୍ୟାନ କରିବାକୁ ଯିବା। ତେବେ ଆମେମାନେ ଦୂତମାନଙ୍କ ବିଷୟରେ ଅଳ୍ପ ଧ୍ୟାନ କରିଥିଲୁ। ଦୂତମାନଙ୍କ ବିଷୟ ବୋଲି କହିଲେ ବ୍ରଡଲି, ମୁଖ୍ୟତଃ ଦୂତମାନଙ୍କ ବିଷୟ କହିଲେ ଦୁଇ ଭାଗରେ ବିଭକ୍ତ ହେଇଯାଏ। କଣ କଣ? ଗୋଟିଏ ହଉଛନ୍ତି ପବିତ୍ର ଦୂତ, ଯେଉଁମାନେ ଆଜି ମଧ୍ୟ ଈଶ୍ୱରଙ୍କର ସାନ୍ନିଧ୍ୟରେ ଅଛନ୍ତି, ପ୍ରଭୁଙ୍କର ସେବାରେ ଅଛନ୍ତି ଏବଂ ପ୍ରଭୁଙ୍କର ମହିମା ସେମାନଙ୍କ ସହିତ ଅଛି। ଆଉ ଦ୍ୱିତୀୟ ଦଳ ହଉଛନ୍ତି ଯେଉଁମାନେ ପତିତ ଦୂତ, ଯେଉଁମାନେ ପ୍ରଭୁଙ୍କ ଉପସ୍ଥିତିରେ ରହିଲେ ନାହିଁ, ପ୍ରଭୁଙ୍କ ଗୌରବ ରହିତ ହେଲେ, ସ୍ୱଇଚ୍ଛାରେ ପ୍ରଭୁଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେଇ ପ୍ରକାର ଦ୍ୱିତୀୟ ଦଳକୁ ଆମେ ଦେଖୁ। ତେବେ ଯିହୁଦା ପତ୍ରରେ ଆମେ ଦେଖୁ ଦ୍ୱିତୀୟ ଦଳ ବିଷୟରେ ଉଲ୍ଲେଖ କରାଯାଏ, ଦୂତମାନଙ୍କର ଅର୍ଥାତ୍ ପତିତ ଦୂତମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ଆଉ 6 ପଦକୁ ଆମେ ଧ୍ୟାନ କରିବାକୁ ଯିବା। ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ତେବେ ଏଇ ବିଷୟକୁ କହିଲା ବେଳେ ଏଇ ସ୍ଥାନରେ ଆମେ ଦେଖୁ ସାଧୁ ଯିହୁଦା ଗୋଟେ ପଦ ବ୍ୟବହାର କରନ୍ତି 5 ପଦରେ। କଣ ବୋଲି ଦେଖନ୍ତୁ, ଯଦ୍ୟପି ତୁମେମାନେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଅଛ, ଯଦ୍ୟପି ତୁମେମାନେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣିଅଛ, you know it. ଆପଣ ଜାଣିଛନ୍ତି କି? ମଣ୍ଡଳୀ ଏଇ ବିଷୟ ଜାଣିଥିଲେ। ଆଦ୍ୟ ମଣ୍ଡଳୀ ଯେତେବେଳେ ପତ୍ର ଲେଖାଯାଉଛି ସେ ସମୟରେ ଯୋଉ ବିଶ୍ୱାସୀ ମାନେ ଥିଲେ, ମଣ୍ଡଳୀ ଥିଲେ, ସେମାନେ ଏଇ ବିଷୟକୁ ଭଲରେ ବୁଝିପାରୁଥିଲେ, ବୁଝିଥିଲେ, ଜାଣିଥିଲେ। କଣ ବୋଲି ଜାଣିଥିଲେ? ତାମାନେ ଏଥିରେ ତିନୋଟି ଦୃଷ୍ଟାନ୍ତ ବ୍ୟାକ୍ ଟୁ ବ୍ୟାକ୍ ସେ ଦଉଛନ୍ତି। ତିନୋଟି ଦୃଷ୍ଟାନ୍ତ ଦେଖନ୍ତୁ। ଗୋଟିଏ ହଉଛି ମିଶର ଦେଶରୁ ବାହାରି ଆସିଥିବା ଉଦ୍ଧାର ପ୍ରାପ୍ତ ଇସ୍ରାଏଲୀୟ ମାନେ, ପରବର୍ତ୍ତୀ ସମୟରେ ସେମାନେ ପଥ ମଧ୍ୟରେ ବିନଷ୍ଟ ହେଲେ, ଆଉ ତାଙ୍କର ପରବର୍ତ୍ତୀ ଜେନେରେସନ ବା ପରବର୍ତ୍ତୀ ବଂଶ ସେମାନେ କିଣାନରେ ପ୍ରବେଶ କଲେ। ଏଇ କଥା ସେଇ ମଣ୍ଡଳୀ ଜାଣିଥିଲେ, ଅର୍ଥାତ୍ ସେଇ ଦିନର ବିଶ୍ୱାସୀ ମାନେ ଜାଣିଥିଲେ। ଆଉ ଆଜି ଆମେ ମଧ୍ୟ ଜାଣୁଅଛୁ, କାରଣ ଯାତ୍ରା ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣ, ଏଇ ତିନୋଟି ପୁସ୍ତକରେ ଇସ୍ରାଏଲ ମାନଙ୍କର ଯାତ୍ରାର ବିବରଣ ବିଷୟରେ କଣ କଣ ଘଟିଥିଲା ସବୁ ବିଷୟ ଉଲ୍ଲେଖ ଅଛି। ଯଦି ଆପଣମାନେ କେବେ ସେଇ ବିଷୟକୁ ପାଠ କରିଛନ୍ତି, ନିଶ୍ଚିତ ଭାବରେ ଏଇ କଥା ଜାଣିଛୁ ଆମେ। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଦ୍ୱିତୀୟ ଦୃଷ୍ଟାନ୍ତ ଦେଲା ବେଳେ ସେ କହୁଛନ୍ତି, ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ। ଏମାନଙ୍କ କଥା ଆମେ ଜାଣିଛୁ କି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ଏଇ ବିଷୟ ବେଶୀ ଜାଣିନୁ। କାହିଁକି ଜାଣିନୁ? ତାର କାରଣ କଣ? କାରଣ ଏମାନଙ୍କ ବିଷୟରେ କୋଉଠି ଲେଖା ହେଇଛି? ଏଇ ଦୂତମାନେ ଉଚ୍ଚ ପଦ ନ ରଖି ଆପଣା ଆପଣା ବାସସ୍ଥାନ ତ୍ୟାଗ କରିବା ବିଷୟ କୋଉଠି ଲେଖା ହେଇଛି? ସେଇଟା ତ ଆମେ କୋଉଠି ବାଇବେଲରେ ପଢିନୁ। 66ଟା ପୁସ୍ତକରେ କୋଉଠି ତ ପଢିନୁ। ଲୁସିଫର ବିଷୟରେ କଥା ଅଧ୍ୟୟନ ଆମେ ପଢିଛୁ। ଲୁସିଫର ସେ ମନେ ମନେ ଲୋଭ କଲା, ଅହଙ୍କାର କଲା, ଗର୍ବ କଲା, ଆଉ ପ୍ରଭୁ ତାକୁ ତଳେ ପକେଇଦେଲେ। କିନ୍ତୁ ସେ ବନ୍ଧା ଯାଏନି। ଏଠି ଲେଖା ଅଛି, ସେମାନଙ୍କୁ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ଲୁସିଫର ତ ଏଯାଏଁ ବନ୍ଧା ଯାଇନି, ଶୟତାନ ତ ଏଯାଏଁ ବନ୍ଧା ଯାଇନି। ପ୍ରକାଶିତ ବାକ୍ୟ 12 ପର୍ବରେ ଦେଖୁଛୁ ଯେ ସ୍ୱର୍ଗରେ ଯୁଦ୍ଧ ହେବ, ଆହୁରି ଶୟତାନ ସହିତ ମିଖାଏଲଙ୍କର ଯୁଦ୍ଧ ହେବ, ତାପରେ ସେ ପତିତ ବି ହେବ, ତଥାପି ସେ ବନ୍ଧା ଯିବ ନାହିଁ। ଆହୁରି 7 ବର୍ଷ କ୍ଲେଶ ସମାପ୍ତ ହେଲା ଉତ୍ତାରେ ସହସ୍ର ବର୍ଷ ରାଜତ୍ୱର ଆରମ୍ଭରେ ଶୟତାନ ବନ୍ଧାଯିବ, ପାତାଳ କୁଣ୍ଡରେ ବନ୍ଦୀ କରି ରଖାଯିବ। ତେବେ ଏଇ ସ୍ଥାନରେ ଯୋଉ କଥା ଲେଖା ହେଇଛି, ତୁମେମାନେ ସମସ୍ତ ବିଷୟ ସମ୍ପୂର୍ଣ୍ଣ ରୂପେ ଜାଣ। ଇଟ is expected କି ସେଇ ସମୟରେ, ଯିହୁଦାଙ୍କ ସମୟରେ ବିଶ୍ୱାସୀ ମାନେ ଏଇ ବିଷୟକୁ ଜାଣିଥିଲେ, କିନ୍ତୁ ଆଜିର ବିଶ୍ୱାସୀ ମାନେ ଏ ବିଷୟକୁ ଆମେ ଜାଣିନାହୁଁ। କାରଣ ମଣ୍ଡଳୀରେ ଏ ବିଷୟରେ ପ୍ରଚାର କରାଯାଉ ନାହିଁ, ଅନେକ ମଣ୍ଡଳୀରେ ଏ ବିଷୟରେ ଆଲୋଚନା କରାଯାଉ ନାହିଁ, ତେଣୁ ଅନେକ ଲୋକ ଏ ବିଷୟରେ ଅଜ୍ଞ ଅଛନ୍ତି। ତେବେ ଏଠି ଲେଖା ହେଇଛି କଣ ଆମେ ଜାଣୁ? ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ବାସସ୍ଥାନ ପରିତ୍ୟାଗ କଲେ। ଏମାନଙ୍କ କଥା କୋଉଠି ଲେଖା ହେଇଛି? ଏ ଦୂତମାନେ କିଏ, ସେମାନେ କୋଉ ପଦ ପରିତ୍ୟାଗ କଲେ, ଏମାନଙ୍କ ବିଷୟ କୋଉଠି ଲେଖା ହେଇଛି? ଧ୍ୟାନ ଦିଅନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପ୍ରାୟ 200 ବର୍ଷ ପୂର୍ବେ, 2 centuries before the birth of Christ, ଯିହୁଦୀୟ ମାନଙ୍କ ମଧ୍ୟରେ ଅନେକ ପୁସ୍ତକକୁ ସେମାନେ ପାଠ କରୁଥିଲେ ଆଉ ଅନେକ ବିଷୟ ସେମାନେ ଚର୍ଚ୍ଚା କରୁଥିଲେ। ଆଜି ମଧ୍ୟ ଯିହୁଦୀ ମାନଙ୍କ ମଧ୍ୟରେ ଅନେକ ପୁସ୍ତକ ଅଛି, ଯାହାକି ବାଇବଲରେ ଆମେମାନେ ସ୍ଥାନ ଦେଇନାହୁଁ ବା ସ୍ଥାନ ପାଇନାହିଁ। ତେବେ ସେହିପରି ଗୋଟେ ପୁସ୍ତକ ଥିଲା, ପ୍ରୋବାବଲି ସେକେଣ୍ଡ ସେଞ୍ଚୁରୀ ବିସିରେ ଲେଖା ହେଇଛି ସେ ପୁସ୍ତକ। ସେ ପୁସ୍ତକର ନାମ ଥିଲା ବୁକ୍ ଅଫ ଇନୋକ, ହନୋକଙ୍କ ପୁସ୍ତକ। ବାଇବଲରେ ସେ ପୁସ୍ତକ ସ୍ଥାନ ପାଇନାହିଁ। ସେଇ ପୁସ୍ତକକୁ ଇନ୍ସପାୟାର୍ଡ ୱାର୍ଡ ଅଫ ଗଡ, ଈଶ୍ୱରଙ୍କର ନିଶ୍ଵସିତ ବାକ୍ୟ ବୋଲି ବାଇବଲରେ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଆମେ ଦେଖୁ ଯେ ସେଇ ବିଷୟ, ସେଇ ପୁସ୍ତକରୁ କେତୋଟି ବିଷୟ ବାଇବଲରେ ଉଲ୍ଲେଖ କରାଯାଇଥିବାର ଆମେ ଦେଖିବାକୁ ପାଉ। ଯେପରି ଯିହୁଦା ପତ୍ରରେ ସେଇ କଥା ଦୁଇଥର ଉଲ୍ଲେଖ କରାଯାଇଛି, 6 ପଦରେ ଆଉ 15 ପଦରେ। 6 ପଦରେ ଆଉ 15 ପଦରେ ବୁକ୍ ଅଫ ଇନୋକ ବା ହନୋକଙ୍କ ପୁସ୍ତକରୁ ଏଇ ଦୁଇଟି ବାକ୍ୟ ଉଦ୍ଧୃତ କରାଯାଇଅଛି। ଆଉ କେବଳ ଯିହୁଦା ନୁହନ୍ତି, ପିତର ମଧ୍ୟ ତାଙ୍କ ଦ୍ୱିତୀୟ ପତ୍ରରେ 4 ପଦରେ, 2 ପର୍ବ 4 ପଦରେ ସେଇ କଥାର ଇଙ୍ଗିତ କରନ୍ତି। କଣ ବୋଲି ଦେଖନ୍ତୁ, 2 ପର୍ବ 4 ପଦ।
କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି।
ପାପରେ ପତିତ ଦୂତମାନଙ୍କୁ ନ ଛାଡି ନରକରେ ନିକ୍ଷିପ୍ତ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବିଷୟ ବହୁତ ରୋଚକ ଅଟେ। ସେଇ ସମୟରେ, ଅର୍ଥାତ୍ ଫର୍ଷ୍ଟ ସେଞ୍ଚୁରୀରେ, ଆଦ୍ୟ ଶତାବ୍ଦୀରେ, ଆଦ୍ୟ ମଣ୍ଡଳୀ ସମୟରେ ବିଶ୍ୱାସୀ ମାନେ, ବିଶେଷ କରି ଯିହୁଦୀୟ ବିଶ୍ୱାସୀ ମାନେ, ଯିହୁଦୀୟ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀ ମାନେ ଏଇ କଥାକୁ ଭଲ ରୂପେ ଜାଣିଥିଲେ ଯେ କେତେକ ଦୂତ ପାପ କଲେ, ପତିତ ହେଲେ, କେତେକ ଦୂତ ବନ୍ଧା ହେଇଛନ୍ତି ଉଚ୍ଚ ପଦବୀ ନ ରଖି ବାସସ୍ଥାନ ତ୍ୟାଗ କରିବାରୁ। ଏଇ କଥା ବୁକ୍ ଅଫ ଇନୋକରେ ଲେଖାଯାଏ। ଯଦିଓ ଆମେ ତାକୁ ଇନ୍ସପାୟାର୍ଡ ୱାର୍ଡ ଅଫ ଗଡ ବୋଲି ମାନୁନାହୁଁ, କିନ୍ତୁ ତାର କେତେକ ରେଫରେନ୍ସ ବାଇବେଲରେ ମଧ୍ୟ ଆମେ ଦେଖିବାକୁ ପାଇପାରୁ। ଏଟା ସେକେଣ୍ଡ ସେଞ୍ଚୁରୀ ବିସିରେ ବୁକ୍ ଅଫ ଇନୋକ ଲେଖାଯାଏ ବୋଲି କେତେକ ମତ ଦିଅନ୍ତି। ତେବେ ବୁକ୍ ଅଫ ଇନୋକରେ କଣ ଲେଖାଯାଏ? ଅନେକ କଥା ଲେଖାଯାଇଛି, ତା ଭିତରୁ କେତୋଟି ବିଷୟ ଆଉ ଆମେ ଦେଖିବା ଆଜି ଯେ ବୁକ୍ ଅଫ ଇନୋକରେ ଲେଖାଯାଏ ଯେ ପ୍ରାୟ 200 ଫଲେନ୍ ଏଞ୍ଜେଲ୍ସ, ପତିତ ଦୂତମାନେ, ସେମାନେ କଣ କଲେ? ସେମାନେ ତଳକୁ ଓହ୍ଲେଇ ଆସିଲେ, ପୃଥିବୀକୁ ଓହ୍ଲେଇ ଆସିଲେ। Like were about 200 fallen angels, 200 ପତିତ ଦୂତମାନେ ଓହ୍ଲେଇ ଆସିଲେ, ପୃଥିବୀକୁ ଓହ୍ଲେଇ ଆସିଲେ। ସେମାନେ ଗୋଟେ ପଣ କରିକି ଓହ୍ଲେଇ ଆସିଲେ। କଣ ବୋଲି ପଣ କରିକି ଆସିଲେ? ଯେ ମଣିଷମାନଙ୍କୁ ପ୍ରଭୁ ଗଢିଛନ୍ତି ତ, ଏ ମଣିଷମାନେ ପୃଥିବୀର ଅଧିକାରୀ ହେବେ ତ, ଆମେ ମଣିଷମାନଙ୍କୁ ହିଁ ଅପବିତ୍ର କରିଦେବା, ମନୁଷ୍ୟର ବଂଶକୁ ଆମେ ମାନେ ପିଓର ରହିବାକୁ ଦେବାନି। ତେଣୁ ଏଇ 200 ଦୂତ କଣ କଲେ? ଓହ୍ଲାଇ ଆସିଲେ ଆଉ ମନୁଷ୍ୟମାନଙ୍କ କନ୍ୟାଗଣଙ୍କୁ ରୂପବତୀ ଦେଖି ସେମାନଙ୍କୁ ପତ୍ନୀ ଭାବରେ, ଭାର୍ଯ୍ୟା ଭାବରେ ସେମାନଙ୍କୁ ଗ୍ରହଣ କଲେ। ଅର୍ଥାତ୍ ସେମାନେ ଦୂତମାନେ ଓହ୍ଲେଇ ଆସିଲେ ଆଉ ବିବାହ କଲେ। ଏଇଟା ବାଇବଲରେ ସେମିତି ସିଧାସଳଖ ଲେଖା ହେଇନାହିଁ, କିନ୍ତୁ ବୁକ୍ ଅଫ ଇନୋକରେ ସେ କଥା ଲେଖାଯାଏ। ଖାଲି ମନୁଷ୍ୟମାନଙ୍କର କନ୍ୟାଗଣକୁ ରୂପବତୀ ଦେଖି ବିବାହ କଲେ ତାହା ନୁହେଁ, ସେମାନେ କଣ କଲେ? ସେମାନେ ପଶୁ ଜଗତକୁ ମଧ୍ୟ, ଆନିମାଲ କିଙ୍ଗଡମକୁ ମଧ୍ୟ ସେମାନେ କଣ କଲେ? କରପ୍ଟ କରିଦେଲେ। କରପ୍ଟ କରିଦେଲେ ଅର୍ଥାତ୍ ଭ୍ରଷ୍ଟ କରିଦେଲେ। ବୁଝିବା ଲୋକ ବୁଝିଯିବେ, ସବୁ କଥା ଖୋଲିକି କୁହାଯାଏ ନାହିଁ। ତେବେ ସେମାନେ କେବଳ ମନୁଷ୍ୟମାନଙ୍କୁ ନୁହେଁ, ପଶୁମାନଙ୍କୁ ମଧ୍ୟ କରପ୍ଟ କରିଦେଲେ ବୋଲି ସେ ପୁସ୍ତକରେ ଲେଖାଯାଏ। ଆଉ ଅନେକ ବୀର ପୁରୁଷ ବୋଲି ଯାହାକୁ, ଦାନବ ବୋଲି ଯାହାକୁ କହନ୍ତି, ଅନେକ ଦାନବ ମାନଙ୍କୁ ଜନ୍ମ ଦେଲେ। ତେଣୁ ଅନେକ କଥା, କାଳ୍ପନିକ ବିଷୟ ଗୁଡ଼ିକ ଆମେ ଅନେକ ଜାଗାରେ ଶୁଣିବାକୁ ପାଉ। ଆପଣମାନେ ଶୁଣିଥିବେ ଯେ ଆମମାନଙ୍କ ଦେଶରେ ମଧ୍ୟ ସେମିତି କଥା ସବୁ ଅଛି। ମକର ଧ୍ୱଜ ବୋଲି ଗୋଟେ ମୁଁ କହିଥିଲି ଆପଣଙ୍କୁ ଆଗରୁ, କାହାର ମନେ ଅଛି? ସେ ଅଧା ମଣିଷ ଅଧା ମାଛ, ଆଉ କିଛି ଅଛନ୍ତି ଅଧା ପଶୁ ଅଧା ମଣିଷ। ଏଇ ପ୍ରକାର ବିଭିନ୍ନ ପ୍ରକାର ଅଜୀବ ଅଜୀବ ଟାଇପର ମାନେ ପଶୁମାନେ, ଜନ୍ତୁମାନେ, ଜୀବମାନେ ପୃଥିବୀରେ ଉତ୍ପନ୍ନ ହେଲେ। କାରଣ କଣ? ଏଇ ପତିତ ଦୂତମାନେ ସେମାନଙ୍କୁ ଭ୍ରଷ୍ଟ କଲେ। ଏଇ ପତିତ ଦୂତ ମାନଙ୍କ ଭିତରେ ଗୋଟେ ଦୂତ ଥିଲା ଯାହାର ନାମ ଥିଲା ଆଜାଜେଲ। ଏଇଟା ମୁଁ ବୁକ୍ ଅଫ ଇନୋକରୁ କହୁଛି, ହନକ ପୁସ୍ତକରୁ କହୁଛି। ଆଜାଜେଲ ସିଏ କଣ କଲା? ସିଏ ଯେତେ ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଲୋକମାନଙ୍କୁ ଶିଖେଇ ଦେଲା। ମଣିଷ ତ ନିରୀହ ଥିଲା, ଏଦନ ଉଦ୍ୟାନରୁ ବାହାରି ଆସିଥିଲା, ତାକୁ ଏତେ କଥା କିଏ ଜଣା ଥିଲା? ତାକୁ କିଏ ଜଣେ ଶିଖେଇଲା। ଆଜାଜେଲ ବୋଲି ଜଣେ ପତିତ ଦୂତ କଣ କଣ ଶିଖେଇଲା? ଅସ୍ତ୍ର ଶସ୍ତ୍ର ବ୍ୟବହାର କରିବାକୁ ଶିଖେଇଲା, ଗଛ କାଟିବାକୁ ଶିଖେଇଲା, ମୂଳ କାଟିବାକୁ ଶିଖେଇଲା। ଶବ୍ଦକୁ ଧ୍ୟାନ ଦେବେ, ମୂଳ କାଟିବାକୁ ଶିଖେଇଲା। କହୁନାହାନ୍ତି ତୁ କଣ ଭିତରେ ଭିତରେ ତୁ ଚେର କାଟୁଛୁ? ଚେର କାଟିବା ଅର୍ଥ କଣ? ଅର୍ଥ ଯାଦୁ ଟୋନା, ଗୁଣି ଗାରଡି, ମନ୍ତ୍ର ତନ୍ତ୍ର, ଆଉ ଏଇ ଯୋଉ ଷ୍ଟାର୍ସ ନକ୍ଷତ୍ର, ଏଇ ସବୁ ଗ୍ରହ ନକ୍ଷତ୍ର, ଏସବୁର ବିଦ୍ୟା ବୁଦ୍ଧି ଆଜାଜେଲ ଲୋକମାନଙ୍କୁ ଦେଲା। ଆଜାଜେଲ ବୋଲି ଯୋଉ ପତିତ ଦୂତ, ତା ସିଏ ହଉଛି ହାଫ ଗୋଟ ହାଫ ହ୍ୟୁମାନ, ଅଧା ମଣିଷ ଅଧା ଛେଳି, ଅଧା ମଣିଷ ପରି ଦେଖାଯାଉଛି, ଅଧା ଛେଳି ପରି ଦେଖାଯାଉଛି। ଆଉ ସିଏ ହଉଛି ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେବାର ପ୍ରଧାନ ଡିମନ। ଡିମନ ବୋଲି କହିଲେ ଭୂତ, ଶୈତାନ। ଓକେ, ଡିମନ। ଓକେ, ତେବେ ଏଇ ଅଧା ମଣିଷ ଅଧା ଛେଳି କୋଉଠୁ ଆସିଲା? ଏଇଟା ସେମାନେ କରପ୍ଟ କରିଥିବା ସକାଶୁ ଆସିଲା। ତେବେ ୟାର କେତେକ କାଳ୍ପନିକ ବିଷୟ, ଏସବୁ କଳ୍ପନା କୁଆଡୁ ଆସିଲା କହିଲେ ଦେଖିବା। ହାରକୁଲସ, ଆଉ କିଏ ସେ ଆଟଲାସ, ହାରକୁଲସ, ଏଇସବୁ ବିଷୟ ଗ୍ରୀକ ମାଇଥୋଲୋଜିରେ ଲେଖା ହେଇଛି, ଗ୍ରୀକରେ ଲେଖା ହେଇଛି। ସେମିତି ଆମ ଭାରତୀୟ ପୌରାଣିକ କଥା ସବୁ ଦେଖିବା, କିଏ କିଛି ଉଦାହରଣ ଦେଇପାରିବେ କି? ସେମିତିଆ ଦାନବ ମାନଙ୍କ କଥା, ଅମୁକ ଅସୁର, ମଣ୍ଡାଖିଆ ଅସୁର, ପିଲାଦିନେ ପଢିଥିଲେ ମଣ୍ଡାଖିଆ ଅସୁର ନାଇଁ? ସେମିତି ବଡ ବଡ ଦାନବ କିଏ କିଛି ନାଁ କହିପାରିବେ ଦେଖିବା?
କଂସ।
ହଁ, ଆଉ?
ମହିଷାସୁର।
ହଁ, ବାহ, ଆଉ ଏମିତି ଅନେକ ନାଁ ଗୁଡାକ ଅଛି। ତେବେ ଏଇଗୁଡାକ ଆମେ ପୌରାଣିକ, ପୁରାଣ, କାଳ୍ପନିକ କଥା ବୋଲି ଆମେ ଉପେକ୍ଷା କରିଥାଉ, ଠିକ ଅଛି, ଉପେକ୍ଷା କରିଥାଉ। କିନ୍ତୁ ଗୋଟିଏ ଚିନ୍ତା କରିବାର ବିଷୟ ଅଛି ଯେ ଏଇ କଳ୍ପନା ମଣିଷ ମାନଙ୍କୁ ଆସିଲା କୁଆଡୁ? ମଣିଷ ଏଇଟା କେମିତି ଭାବି ପାରିଲା ଏମିତି ଗୋଟେ ଥିବ ବୋଲି? କିଛି ତ ଗୋଟେ ହେଇଥିବ। ନିଆଁ ନଥିଲେ ଧୂଆଁ ଉଠେ କି? ନିଆଁ ନଥିଲେ ଧୂଆଁ ଉଠେ ନାହିଁ। କିଛି ତ ଗୋଟେ ହେଇଥିବ ଯାହାର ଆଧାର କରି ଏଇ ପ୍ରକାର କଥା, କଳ୍ପନା, କାହାଣୀ ସବୁ ବାହାରିଛି। ତେବେ ଗ୍ରୀକ ମାଇଥୋଲୋଜିରେ ମଧ୍ୟ ସେ ପ୍ରକାର ଅନେକ କଥା ଲେଖାଯାଏ। ଗ୍ରୀକ ମାଇଥୋଲୋଜିରେ ଅନେକ କଥା ଲେଖାଯାଏ। କଣ କଣ ଲେଖାଯାଏ ତାକୁ ଲମ୍ବା କଥା ସବୁ ମୁଁ ଆପଣମାନଙ୍କୁ ସର୍ଟକଟରେ କହିବା ପାଇଁ ଟିକେ ପରିଶ୍ରମ କରିବାକୁ ପଡିଛି। ଟାଇଟନ୍ସ ବା ଦାନବ ମାନେ, ଯୋଉମାନେ partly human and partly God, ସେମାନେ ଅଧା ମଣିଷ ଅଧା ଈଶ୍ୱର ବୋଲି ନିଜକୁ କହୁଥିଲେ, ଅର୍ଥାତ୍ ପାର୍ଟଲି ହେଭେନ ପାର୍ଟଲି ଅର୍ଥ। ଅଧା ସେମାନଙ୍କ ଭିତରେ ସ୍ୱର୍ଗର ଗୁଣ ଥିଲା, ଅଧା ପାର୍ଥିବ ଗୁଣ ଥିଲା। ସେଇ ପ୍ରକାର ଭୟଙ୍କର ସବୁ ଥିଲେ। ଏଇ ଟାଇଟନ୍ସ ମାନେ ଗ୍ରୀକ ମାଇଥୋଲୋଜି ଅନୁସାରେ ଏମାନେ କଣ କଲେ? ସ୍ୱର୍ଗର ଦେବତାଙ୍କ ବିରୁଦ୍ଧରେ ସେମାନେ ବିଦ୍ରୋହ କଲେ। ଗ୍ରୀକ ମାଇଥୋଲୋଜି ଅନୁସାରେ ସ୍ୱର୍ଗର ଦେବତାଙ୍କର ଗୋଟେ ନାଁ ଅଛି। ଆମମାନଙ୍କର ଭାରତୀୟ ମାଇଥୋଲୋଜି ଅନୁସାରେ ସ୍ୱର୍ଗ ରାଜ୍ୟର ଦେବତା ରାଜା କିଏ?
ଇନ୍ଦ୍ର।
ଇନ୍ଦ୍ର। ଓକେ, ଠିକ ଅଛି। ଦେବରାଜ ଇନ୍ଦ୍ର ବୋଲି କୁହନ୍ତି। ଏଇଟା କାଳ୍ପନିକ ବିଷୟ। ତେବେ ଏଇ କଳ୍ପନାର ବିଷୟ କୋଉଠୁ ଆସିଲା? ଗ୍ରୀକ ମାଇଥୋଲୋଜିରେ ସେମିତି ସ୍ୱର୍ଗର ଜଣେ ଦେବତା, ଜଣେ ରାଜା, ତାଙ୍କ ନାଁ ହଉଛି ୟୁରାନସ। ସେ ୟୁରାନସ ବିରୁଦ୍ଧରେ ଟାଇଟନ ମାନେ ଯେତେବେଳେ ରିବେଲ କଲେ, ଯେତେବେଳେ ବିଦ୍ରୋହ କଲେ, ସେତେବେଳେ ଜିଉସ୍ ବୋଲି ଗୋଟିଏ ଦେବତା, ଜିଉସ୍, ZEUS, Zeus ବୋଲି ଜଣେ ଦେବତା, ସେ ସେମାନଙ୍କୁ ପରାସ୍ତ କଲେ। ଗୋଟେ ବହୁତ ଲମ୍ବା ଯୁଦ୍ଧ ପରେ ପରାସ୍ତ କଲେ। ଆଉ ସେମାନଙ୍କୁ, ଏଇ ଯୋଉ ଦାନବ ମାନଙ୍କୁ ବାନ୍ଧିକିରି ଟାର୍ଟାରସ ରେ ବନ୍ଦୀ କରି ରଖିଥିଲେ। ଟାର୍ଟାରସ ଶବ୍ଦ ଧ୍ୟାନ ଦିଅନ୍ତୁ। ଟାର୍ଟାରସ ବୋଲି ଶବ୍ଦ ବାଇବେଲରେ ମଧ୍ୟ ମିଳେ। ଅନ୍ଧକାର ଗହ୍ୱର। ବାଇବେଲରେ ଗୋଟେ ଶବ୍ଦ ଓଡିଆ ଭାଷାରେ ଲେଖା ହେଇଛି, ଅନ୍ଧକାର ଗହ୍ୱର, ଟାର୍ଟାରସ। ପଢି ଦିଅନ୍ତୁ ଆଉ ଥରେ ଦ୍ୱିତୀୟ ପିତର 2 ପର୍ବ 4 ପଦ।
ଏପରି ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି।
ଅନ୍ଧକାରମୟ ଗହ୍ୱର, ତାକୁ ଟାର୍ଟାରସ ବୋଲି ଶବ୍ଦ ବ୍ୟବହାର କରାଯାଏ। ଦେଖନ୍ତୁ, ଏଇ ଟାର୍ଟାରସ ଶବ୍ଦ ଗ୍ରୀକ ମାଇଥୋଲୋଜିରେ, ଗ୍ରୀକ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। ତ ଆମ ଭାରତୀୟ ପୁରାଣରେ କଣ ବୋଲି କହନ୍ତି, ସେ ବିଷୟ ଟିକେ ମନେ ପକେଇବାକୁ ପଡିବ। ଓକେ, ତେବେ ଏଇ ପ୍ରକାର କଳ୍ପନା, ପୌରାଣିକ ତଥ୍ୟ ସବୁ କୋଉଠୁ ଆସିଛି? କିଛି ତ ଗୋଟେ ଘଟିଥିବ। ନୋହଙ୍କ ଜଳପ୍ଲାବନ ପୂର୍ବରୁ ଘଟିଥିବା କେତେକ ଘଟଣା କଥା କାହାଣୀ ଭାବରେ ମନୁଷ୍ୟମାନଙ୍କ ମଧ୍ୟରେ ରହିଗଲା। କଥା କାହାଣୀ ଭାବରେ ମନୁଷ୍ୟମାନଙ୍କ ଭିତରେ ରହିଗଲା। ତେବେ ଏବେ ଦେଖନ୍ତୁ, ଗ୍ରୀକ ଭାଷାରେ ଯାହାକୁ ଟାଇଟାନ ବୋଲି କହନ୍ତି, ଏଇ ଶୟତାନ ଶବ୍ଦ କୋଉଠୁ ଆସିଛି, ଏଇଟା ଟିକେ ଧ୍ୟାନ ଦେବେ। ଶୟତାନ ଶବ୍ଦର ଉତ୍ପତ୍ତି କୋଉଠୁ ହେଇଛି ଜାଣିଛନ୍ତି? ଜାଣିନଥିବେ, ଆଜି ଜାଣନ୍ତୁ। ଶୟତାନ ଶବ୍ଦର ଉତ୍ପତ୍ତି କୋଉଠୁ ହେଇଛି ଆଜି ଜାଣନ୍ତୁ। ଶବ୍ଦ କଥା କହୁଛି, ଶୟତାନ ବ୍ୟକ୍ତିତ୍ୱ କଥା ତ ଆମେ ଜାଣୁ, ସେ ପତିତ ଦୂତ ହେଇକି ଆସିଲା। ଓକେ, ଶୟତାନ ଶବ୍ଦ କୋଉଠୁ ଆସିଛି? ଗ୍ରୀକ ଭାଷାରେ ତାକୁ ଟାଇଟାନ ବୋଲି କହନ୍ତି। ଗ୍ରୀକ ଭାଷାରେ ତାକୁ ଟାଇଟାନ, TITAN ବୋଲି କହନ୍ତି। କଲଦୀୟ ମାନଙ୍କ ଭାଷାରେ ତାକୁ ସିଟାନ ବୋଲି କହନ୍ତି, SHITAN, ସିଟାନ ବୋଲି କହନ୍ତି। କଲଦୀୟ ମାନେ ତାକୁ ସିଟାନ ବୋଲି କହନ୍ତି। ଆଉ ଏବ୍ରୀ ଭାଷାରେ ତାକୁ ସାତାନ ହେଇଯାଇଛି। ସାତାନ ବୋଲି କହିଲେ ସେ ସାତାନରୁ ଆମେ ମାନେ ସାଟାନ ଆଉ ଶୟତାନ ଶବ୍ଦ ପାଇଛୁ। ଅସଲରେ ଶୟତାନକୁ ପଛକୁ ପଛକୁ ଚାଲିଗଲେ ଏଇ ଶବ୍ଦ ଆସିଛି ଟାଇଟାନ, ଦାନବ ପତିତ ଦୂତ ମାନଙ୍କ ପାଖରୁ ଆସିଛି। ତେବେ ଏଇ ପ୍ରକାର ଘଟଣା ସବୁ ନୋହଙ୍କ ସମୟର ଜଳପ୍ଲାବନ ପୂର୍ବରୁ ଯୋଉ ଘଟଣା ଗୁଡିକ ଘଟିଥିଲା, ସେଇ ଘଟଣା ଗୁଡିକ ମନୁଷ୍ୟ ମାନଙ୍କ ମଧ୍ୟରେ ଆଜି ମଧ୍ୟ ପୌରାଣିକ ତଥ୍ୟ ଭାବରେ, କାଳ୍ପନିକ କାହାଣୀ ଭାବରେ ରହିଯାଇଛି। ଆଉ ମନୁଷ୍ୟର ମନ ବିବେକ ତାକୁ ପାଶୋରି ପାରୁନାହିଁ। ଯାହା ବି ପାଶୋରି ଥାନ୍ତା, ଏବେ କାର୍ଟୁନ ବାଲେ ଆମକୁ ଆଉ ଥରେ ମନେ ପକେଇ ଦଉଛନ୍ତି। ଯାହା ବି ଆମେ ପାଶୋରି ଯାଇଥାନ୍ତୁ, ଏଇ କାର୍ଟୁନ କମ୍ପାନୀ ବାଲେ, କୋଉ କୋଉ କାର୍ଟୁନ କମ୍ପାନୀ କଣ ସବୁ ବାହାରିଛନ୍ତି, ଗୋଟେ ଗ୍ରୀନ କଲର ବଡ ଗୋଟେ, କଣ ତାକୁ କହୁଛନ୍ତି?